ନିମାପଡ଼ାରେ ବିଜେପିର କିଏ ନେବ ନେତୃତ୍ୱ? ଅନେକଙ୍କ ବିଧାୟକ ହେବାର ସ୍ୱପ୍ନ ବିଜେପିକୁ ଆଣିଦେବ କି ବିପତ୍ତି? ଦଳୀୟ ଗୋଷ୍ଠୀ କନ୍ଦଳର ଫାଇଦା ନେବ କି ବିଜେଡି? ଦଳର ବରିଷ୍ଠ ନେତୃତ୍ୱ ନା ଯୁବ ନେତୃତ୍ୱ ଉପରେ ଭରସା କରିବ ଦଳ? ବିଜେପିର ହେଭିୱେଟ୍ ନେତ୍ରୀ ପ୍ରଭାତୀ ପରିଡ଼ା ଓ ଦିଲ୍ଲୀପ ନାୟକ, କାହାକୁ ମିଳିବ ବିଜେପି ଟିକେଟ? ଅଲଗା ଅଲଗା ଦଳୀୟ ସଂଗଠନ ବିଜେପିକୁ ବ୍ୟାକଫୁଟକୁ ନେଉଥିବା ବେଳେ ଦଳରେ ଥିବା ବିଭୀଷଣ ଯୋଗୁଁ ନିମାପଡ଼ାରେ ବିଜେପି ଦିନକୁ ଦିନ ହେଉଛି ଦୁର୍ବଳ। କଂଗ୍ରେସରୁ ଆସି ବିଜେପିରେ ମିଶିଥିବା ଦିଲ୍ଲୀପ ନାୟକ ବିଜେପିରେ କିଛି ନେତୃତ୍ୱଙ୍କୁ ହାତ କରି ନିମାପଡ଼ାରେ ବିଧାୟକ ହେବାର ସ୍ୱପ୍ନ ଦେଖୁଥିବା ବେଳେ ଦିଲ୍ଲୀପଙ୍କ ବାଟ ଓଗାଳିବ ଅଭିଜ୍ଞ ବରିଷ୍ଠ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ ଭଳି ପ୍ରଭାତୀଙ୍କ ଉପରେ ବିଜେପି କର୍ମୀ ଓ ନେତା ଆଶା ପ୍ରକଟ କରୁଥିବା ବେଳେ ପ୍ରଭାତୀଙ୍କୁ ବିଜେପି ଟିକେଟ ମିଳିବା ନେଇ ଏକରକମ ଚୂଡ଼ାନ୍ତ ନିଷ୍ପତ୍ତି ସରିଲାଣି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେପି ଟିକେଟ ପାଇଁ ଆଶା ରଖିଥିବା ଦିଲ୍ଲୀପଙ୍କ ରାଜନୈତିକ କ୍ୟାରିୟର କ'ଣ ହେବ ବୋଲି ସମର୍ଥକ ମଧ୍ୟରେ ଭାଳେଣି ପଡ଼ିଲାଣି। ଅନ୍ୟପଟେ ନିମାପଡ଼ାରେ ବିଧାୟକ ସମୀର ରଞ୍ଜନ ଦାସଙ୍କ ଛଡ଼ା ବିଜେଡ଼ିର ଅନ୍ୟ କୌଣସି ବିକଳ୍ପ ନାହିଁ। ସମୀରକୁ ବିଜେଡି ଟିକେଟ ମିଳିବା ସୁନିଶ୍ଚିତ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିବା ବେଳେ ବିଜେପି ନିମାପଡ଼ାର 10,000 ଭୋଟ ପାଇବା କଷ୍ଟକର କହିବା ପରେ ବିଜେପିର ଅନ୍ତଃକନ୍ଦଳ ଖବର ମଧ୍ୟ ବିରୋଧୀ ଶିବିରରେ ରହିଛି ବୋଲି ଅନୁମାନ କରାଯାଉଛି। Bureau report, the rural news.